ଗୋଟିଏ ବେପାରୀ ନିଜ ଦେଶରେ ରହି ବେପାର କରୁଥିଲେ। ତାଙ୍କୁ ଲାଗୁଥାଏ କି ବିଦେଶ ଗଲେ ବେଶୀ ଟଙ୍କା କମାଇବେ। ଏହା ତାଙ୍କର ବେପାର ଆରମ୍ଭରୁ ହିଁ ମନ ଥିଲା। କିନ୍ତୁ ଘର ଲୋକ କହିଲେ, ବୟସ ହୋଇଯାଇଛି, ବାହା ହେବା ନିହାତି ଦରକାର। ସେଥିପାଇଁ ଘର ଲୋକେ ତାଙ୍କର ବାହାଘର କରିଦେଲେ। ବାହାଘରର କିଛି ମାସ ପରେ ସେ ବେପାରୀ ତାଙ୍କ ବାପାକୁ ପୁଣି କହିଲେ, ମୁଁ ବିଦେଶ ଯାଇ ଟଙ୍କା କମାଇବି। ତାଙ୍କ ସ୍ତ୍ରୀକୁ ବି ଏକଥା କହିଲେ। ତାଙ୍କ ସ୍ତ୍ରୀ କହିଲେ, ତମେ ଯିବାକୁ ଚାହୁଁଛ ତ ତମେ ଯାଅ, ଯେମିତି ତମର ଇଚ୍ଛା ତାହା ମୋର ବି ଇଚ୍ଛା। ତମକୁ ଯେଉଁଟା ଭଲ ଲାଗୁଛି ତମେ କର, ମୋର ଜୀବନକୁ ଭଲରେ ରଖିବା ତମର କାମ। ବେପାରୀ ତାଙ୍କର ଗର୍ଭବତୀ ପତ୍ନୀକୁ ଘରେ ଛାଡ଼ି ବିଦେଶ ଚାଲିଗଲେ ଟଙ୍କା କମାଇବା ପାଇଁ। ବିଦେଶରେ ରହି ଆହୁରି ଭଲ ବେପାର କରିବା ପାଇଁ ଲାଗିଲେ, ଅଧିକ ଟଙ୍କା କମାଇବା ପାଇଁ ଲାଗିଲେ। ସେ ବେପାରୀ 16-17 ବର୍ଷ ବିଦେଶରେ ରହିଲେ। ଘର ପାଖକୁ ପଇସା ବି ବଟାଉଥାନ୍ତି, ଚିଠି ବି ଲେଖୁଥାନ୍ତି। ଘର ପାଖରୁ ଚିଠି ବି ଯାଉଥାଏ ବେପାରୀ ପାଖକୁ। ଏମିତି ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥାଏ। ଯେତେବେଳେ ବେପାରୀକୁ ଲାଗିଲା କି ସେ ବହୁତ ଟଙ୍କା କମାଇ ନେଇଛନ୍ତି, ଏଥର ଘରକୁ ଫେରିବା ପାଇଁ ଚିନ୍ତା କରିଲେ। ଆଉ ସେ ବେପାରୀ ଗୋଟିଏ ଜାହାଜରେ ଟିକଟ କରିଲେ ଘରକୁ ଆସିବା ପାଇଁ। ବେପାରୀ ଜାହାଜରେ ବସି ନିଜ ଦେଶକୁ ଆସୁଥାଏ। ପାଣିର ଯାତ୍ରା ଥିଲା। ସେ ବେପାରୀ ସବୁକିଛି ନେଇ ଜାହାଜରେ ବସି ଆସୁଥାଏ। ଏମିତି ଜାହାଜରେ ଗୋଟିଏ ଦିନ ବିତିଗଲା। ଦ୍ୱିତୀୟ ଦିନ ବେପାରୀଙ୍କ ସହ ଏମିତି ବ୍ୟକ୍ତିଙ୍କ ଦେଖାହେଲା ଯେ ସେ ବହୁତ ଜ୍ଞାନୀ ଥିଲେ। ସେ ଲୋକଟି ଦୁଃଖରେ ବସିଥିଲେ। ବେପାରୀ ସେ ଲୋକଙ୍କ ପାଖକୁ ଗଲେ ଆଉ ପଚାରିଲେ, ଦୁଃଖରେ କାହିଁକି ବସିଛ? ସେ ଲୋକଟି କହିଲେ, ମୁଁ ଏ ଦେଶକୁ ମୋର ଜ୍ଞାନର କଥା ବିକିବା ପାଇଁ ଆସିଥିଲି। ମୋ ପାଖରେ ଏମିତି ଫର୍ମୁଲା ଅଛି, ତାହା କହିବା ପାଇଁ ଆସିଥିଲି, କିନ୍ତୁ କେହି କିଣିବା ପାଇଁ ରେଡ଼ି ହେଉନାହାନ୍ତି। ସେ ଯେଉଁ ବେପାରୀ ଥିଲେ, ବିଦେଶରୁ ଏତେ ଟଙ୍କା ରୋଜଗାର କରି ଆସୁଥିଲେ। ସେ ଭାବିଲେ, ଏତେ ଟଙ୍କା ଏ ଦେଶରେ କମାଇଲି, ଏ ଦେଶର ମାନ ରଖିବା ପାଇଁ କାହିଁକି ନା ମୁଁ ଗୋଟିଏ ଜ୍ଞାନର କଥା ଜାଣିନେବି। ବେପାରୀ କହିଲେ, ମୋତେ ଗୋଟେ ଜ୍ଞାନର କଥା କୁହ, ଆଉ କେତେ ଟଙ୍କା ଦେବାକୁ ପଡ଼ିବ କୁହ। ସେ ଯେଉଁ ଦୁଃଖରେ ବସିଥିଲା ଲୋକଟି ଖୁସି ହୋଇଗଲା। ସେ ଲୋକଟି କହିଲା, ମୁଁ ଗୋଟିଏ ଜ୍ଞାନର କଥା କହିବି, ଆପଣଙ୍କୁ ମୋତେ 500 ସୁନା ମୁଦ୍ରା ଦେବାକୁ ପଡ଼ିବ। ବେପାରୀକୁ ଲାଗିଲା ବହୁତ ବେଶୀ କହୁଛନ୍ତି। ତାପରେ ବେପାରୀ କହିଲେ, ଠିକ୍ ଅଛି, ଏତିକି ତ ମୋର କର୍ମଭୂମି ପାଇଁ କରିପାରିବି। ବେପାରୀ 500 ସୁନା ମୁଦ୍ରା ଦେଲେ। ଆଉ ସେ ଜ୍ଞାନୀ ବ୍ୟକ୍ତି ଗୋଟିଏ ଜ୍ଞାନର କଥା କହିଲେ। ସେ କହିଲେ, କୌଣସି କାମ କରିବା ପୂର୍ବରୁ ଜୀବନରେ 2 ମିନିଟ୍ ଚିନ୍ତା କରିନେବେ। ଏଇ ଗୋଟିଏ ଫର୍ମୁଲା ଥିଲା। ବେପାରୀକୁ 500 ସୁନା ମୁଦ୍ରାରେ ଏ କଥା ଶୁଣିବା ପାଇଁ ପାଇଲେ। ବେପାରୀ ପାଖରେ ଏତେ ବି ସୁନା ମୁଦ୍ରା ନଥିଲା କି ବେପାରୀ ଆଉ ଜ୍ଞାନର କଥା ଶୁଣିପାରିବ। ବେପାରୀ କହିଲେ, ଠିକ୍ ଅଛି। ଯାତ୍ରା ସମାପ୍ତ ହେଲା। ବେପାରୀ ନିଜ ଦେଶରେ ପହଞ୍ଚିଗଲେ। ରାତିର ସମୟ ଥିଲା। ଆଉ ବେପାରୀ ଘର ପାଖରେ ଯାଇ ପହଞ୍ଚିଲେ। ଘରେ ଚାକରମାନେ ସବୁ ଥିଲେ। ବେପାରୀ ବହୁତ ଧନୀ ହୋଇଯାଇଥିଲେ। ବେପାରୀ ଚାକରକୁ ଚୁପ୍ ରହିବା ପାଇଁ କହିଲେ। ବେପାରୀ ତାଙ୍କର ସ୍ତ୍ରୀକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ, କାହିଁକି ନା ଏତେ ସମୟ ପରେ ଘରକୁ ଆସିଥିଲେ। ବେପାରୀ ସ୍ତ୍ରୀର ରୁମ୍ରେ ଯାଇ ପହଞ୍ଚିଲେ ଆଉ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ସ୍ତ୍ରୀ ତ ପଲଙ୍କରେ ଶୋଇଥିଲେ, ପାଖରେ ଗୋଟିଏ ପୁଅ ଶୋଇଥିଲା। ବେପାରୀ ଏହା ଦେଖି ତାଙ୍କର ରାଗ ବହୁତ ବଢ଼ିଗଲା। ବେପାରୀ ଭାବୁଥିଲା, ମୁଁ ଏତେ କଷ୍ଟରେ ବିଦେଶରେ ଯାଇ ଟଙ୍କା କମାଉଛି ଘରର ଖୁସି ପାଇଁ, ଏଠାରେ ମୋର ସ୍ତ୍ରୀ ଆଉ କାହା ସହ ଶୋଇଛନ୍ତି। ସେ ବେପାରୀ ବାହାରକୁ ଗଲେ ଆଉ କାନ୍ଥରେ ଟଙ୍ଗା ହୋଇଥିବା ଖଣ୍ଡାକୁ ବାହାର କରିଲେ ଆଉ ନିଜର ପତ୍ନୀକୁ ମାରିବା ପାଇଁ ଯାଉଥିଲେ। ବେପାରୀ ଭାବିଲେ, ଦୁଇ ଜଣଙ୍କୁ ଶେଷ କରିଦେବି। ସେହି ସମୟରେ ତାଙ୍କୁ ତାଙ୍କର ଜ୍ଞାନର କଥା ମନେ ପଡ଼ିଗଲା, ଯେଉଁ ଜ୍ଞାନର କଥା ସେ 500 ସୁନା ମୁଦ୍ରା ଦେଇ ଶୁଣିଥିଲେ, କୌଣସି ବି କାମ କରିବା ପୂର୍ବରୁ 2 ମିନିଟ୍ ଚିନ୍ତା କରିନେବ। ସେ ବେପାରୀ ସେଇ ଜ୍ଞାନର କଥା ଭାବି ଖଣ୍ଡାଟିକୁ ପଛକୁ ନେଇନେଲେ ଆଉ ଖଣ୍ଡା ଗୋଟିଏ ଜିନିଷରେ ବାଜି ଶବ୍ଦ ହେଲା ଆଉ ତାଙ୍କର ସ୍ତ୍ରୀ ଉଠି ପଡ଼ିଲେ। ସ୍ତ୍ରୀ ସ୍ୱାମୀକୁ ଦେଖି ସ୍ୱାମୀ ପାଖକୁ ଦୌଡ଼ି ଆସିଲେ। କହିଲେ, ସ୍ୱାମୀ, ତମେ ଆସିଯାଇଛ, ବହୁତ ଦିନ ମୁଁ ତମର ଅପେକ୍ଷା କରିଥିଲି, ଆଜି ମୁଁ ବହୁତ ଖୁସି। କିନ୍ତୁ ବେପାରୀ ରାଗରେ ଥିଲା। ବେପାରୀକୁ ତ ଜାଣିବାର ଥିଲା ସେଠାରେ ସେ ବାଳକ କିଏ ଶୋଇଛି। ସେହି ସମୟରେ ସ୍ତ୍ରୀ କହିଲା, ଝିଅ, ବାପାର ପାଦ ଛୁଅଁ, ତମର ବାପା ଏତେ ବର୍ଷ ପରେ ଘରକୁ ଆସିଛି। ସେ ବେପାରୀ ଏ କଥା ଶୁଣି ତାଙ୍କର ରାଗ ବିଲକୁଲ ଶାନ୍ତ ହୋଇଗଲା। ସେ ଝିଅଟି ଯେତେବେଳେ ବାପାଙ୍କ ପାଖକୁ ନମସ୍କାର କରିବା ପାଇଁ ଆସିଲେ, ତାର ପଗଡ଼ିରେ କେଶ ଖୋଲିଗଲା।
ଆଉ ପତ୍ନୀ କହିବା ପାଇଁ ଲାଗିଲେ, ଏ ତମର ଝିଅ ସ୍ୱାମୀ, ତମେ ପାଖରେ ନଥିଲ, ତେଣୁ ଲାଳନ ପାଳନରେ ବାପାର ସ୍ନେହ କମ୍ ନ ହେଇଯିବ, ସେଥିପାଇଁ ମୁଁ ଏହାକୁ ପୁଅ ଭଳି ପାଳିଛି। ପୁଅ ଆଉ ଝିଅ ଦୁଇଟି ସଂସ୍କାର ଦେଇଛି। ଇଏ ତମର ଝିଅ, ଯାହାକୁ ତମେ କେବେ ଦେଖିନଥିଲ। ସେ ଯେଉଁ ବେପାରୀ ଥିଲେ, ଏବେ ବୁଝିପାରିଲେ କି ସେ ଜ୍ଞାନର କଥା 500 ସୁନା ମୁଦ୍ରା କ'ଣ ପାଇଁ ଥିଲା, କାହିଁକି ନା ଏ କଥା ବହୁତ କାମିକା ଥିଲା। ଦର୍ଶକ ବନ୍ଧୁ, ଜୀବନରେ କୌଣସି ବି କାମ କରନ୍ତୁ ନା କାହିଁକି, କୌଣସି କାମ କରିବା ପୂର୍ବରୁ 2 ମିନିଟ୍ ଅବଶ୍ୟ ଚିନ୍ତା କରିନେବେ। ତେଣୁ ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।